ଟାଇମ୍ ଆସି 9:44 ହେଲାଣି।
ଏଟା କ୍ଷୀର ଟିକେ ଆଣି ହେଇପାରିବନି।
ଦିଅଙ୍କର ବୋଉ ଦିଅଁ ପୂଜା କରୁଛନ୍ତି। ଆମ ଜଗନ୍ନାଥ ହେଉଛି ପୁରୀ ଆଣିକି ବସିଛି। ପଟଟା ବାଡ଼ିଲେ ଭଲ ସୁନ୍ଦର ଦେଖାଯାଆନ୍ତି ନାଇଁ କି?
ମୁଁ ଗୋଟେ କାଠ ଦେହରେ ଥୋଇଛି ପରା।
ଆଉ ଗୋଟେ ପଟଟା ଆଣିଲେ ହେରି।
ସେଇଠି ଥୋଇଦେଲେ ସାଇଜରେ ସବୁ ଠାକୁର ମାନଙ୍କୁ ଇଆଡ଼େ ତଳେ ପାଣି ହାତ ମାରିକି ଥୋଇଦବ। ମୋର ଯାହା ଯେତିକି ବଳ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତଣ୍ଟି ଫଣ୍ଟି ପଡ଼ିଯାଇଛି, ଓଷା ଇଏ କରି କହି ରଖି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯଦି ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଆସିଛନ୍ତି ଦେଖନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇ ଦିଅନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବାସ ବାସ ଗୋଡ଼ ହାତ କିଛି ପଡ଼ୁଛି। କାଲି କିଛି ଲାଗିଲାନି। ହଁ, କିଛି ଲାଗିଲାନି। ପୁଣି ଭିଡ଼ିଓ ଏଡ଼ିଟିଂ କରିନି, ସବୁ ପଡ଼ୁଛି, ପେଣ୍ଡିଂ ହେଇ ପଡ଼ୁଛି ସବୁ। ଚାଲନ୍ତୁ, ସେ ଭାତ ରାନ୍ଧିବିନି, ପଖାଳ ଅଛି, ପଖାଳ ଅଛି। ଆଜି କ'ଣ ଭଜା ଭଜି କରି ଭାତ ଖାଇବା। ପଖାଳ ଖିଆ ହେଉଛି, ମିକ୍ସଚର ପାଗ, ଆମ୍ବୁଲ। ତାଙ୍କର ସେ ଭଜା ଦେଇଥିଲେ ବୋଉ, ସେ ଖାଉଛି ବଡ଼। ମୁଁ ଖାଲି ମିକ୍ସଚର ଭାତ ଖାଇଛି, ପଖାଳ ଖାଇଦେଉଛି। ଯାଇ ଯାଇ କ'ଣ ପଖାଳ ଖାଇଦେଲେ। ଖାଇଦେ ହାତ ପଟେ କାନୁ କାନୁ। ଟାଇମ୍ ଆସି 5:55 ହେଇଗଲାଣି। ଆଜି ଭିଡ଼ିଓଟି ଏପର୍ଯ୍ୟନ୍ତ ବି ପୋଷ୍ଟ ହେଇନି। ଆସିକି 20, 22, 23 ମିନିଟ୍ର ଭିଡ଼ିଓ 12ଟା ବେଳକୁ ପୋଷ୍ଟ କରିଛି, ଏପର୍ଯ୍ୟନ୍ତ ଯାଇନି। ଆଉ କେତେବେଳେ ହେଲାଣି? ଟାଇମ୍ ଆସି 7:22 ହେଇଗଲାଣି। ମୁଁ ଭିଡ଼ିଓଟି ପୋଷ୍ଟ କଲି କଲି, ଲାଷ୍ଟକୁ ହେଲାନି, ତଥାପି ଆହୁରି ଅଧା ଅଛି। କ'ଣ କରିବି? ଆସି କେତେବେଳେ ହେଲାଣି, ଆଉ ଚାର୍ଜ ସରିଗଲାଣି। ମୁଁ ନାଇଁ ଯାଉଛି ଡାଟା ଅନ୍ ଆଜି ନ ଗଲେ ନାହିଁ କିଛି ଭିଡ଼ିଓଟି କ'ଣ କରିବି? ଜାଗରର ଭିଡ଼ିଓଟା ଦେଇପାରିବି ହେବନି ଆଜି, ଆଉ ଦେଇହେବନି। ଆଉ ଅଛି ବୁଟ ସିଝାନି, ଭାତ ଖାଉଛି। ଆମ ଟିଭିଟା ଆସିକି ବର୍ଷେ କାଳ ରହିଲାଣି, ମୁଁ ଲଗେଇ ନଥିଲି ପଇସା ଅସୁବିଧାରୁ। ମାନେ ଲଗେଇ ହେଉନି ଟିଭିଟା। ପଇସା ଯୋଡ଼େ ଯୋଡ଼େ ମୋବାଇଲ 250 250, 500, ପୁଣି ମୋ ଟିଭିରେ 200, ଆଉ ସବୁ ଲୋନ୍ ଫୋନ୍ ଫଣ୍ଡ ଫଣ୍ଡ ବୁଝିଲା ସବୁ ବଡ଼ ଅସୁବିଧା କଥା।
ଏଇ ହବ କେମିତି?
କେମିତି?
ପ୍ରକାଶ ହେଇଗଲା, ଷ୍ଟାର ନେଇଛନ୍ତି।
ତାଙ୍କର କାଟିଦିଅ, ତାଙ୍କର କାଟ। ଏଇଠି ବାହାର କର ଏଇଟା।
ଟିଭି ଅଫ୍ କରିବା କହିଲ।
କାହାର?
ହଁ ହଁ, ଏଇଟା ଠିକ ଅଛି ହେଲା ନା? ତମର ବି ଚାଲିବନି ଏଇଟା ସିନା ଆଜି।
ହେଟା ଯେତେ ସବୁ କରିବ ଚାଲିବ।
ଏଇଟା।
ଟିଭିଟା ରହିଲାଣି ବର୍ଷେ କାଳ ଆସିକି ହବ ଟିକେ।
ହଁ, ଅଛି।
ହୁଁ, ହେ ପ୍ରଭୁ, ଆଣି ହାରି କାଲି ଆଉ।
ରିମୋଟ ଆଣିଲ।
ଓଟିଭିରେ ଯୋଉ ମୋ ଏଥିରେ ପଇସା ନଥାଏ କି?
ଆଉ କଣ ଏଇ ଗଲେ କିଛି ନା?
ସେ ଯାହା ଲୁଚି କିଛି ଦରକାର ନାହିଁ, ଆମେ ଜାଣିଲେ ଆମ ଟିଭିଟା ଓକେ ଅଛି ନାଇଁ କି? ଏଇଟା ଖାଲି କନଫର୍ମ ହେବାର ଅଛି। ତମ ଯେଉଁ ଅଧା
ରିମୋଟ ଆଣିଲ।
ରହିଗଲାଣି ଟିଭିଟା, ଟିଭି ହଲନ୍ତାନି ଆଉ କ'ଣ?
ଆମର ପିଲାରା ଏମିତି ଚାଲୁ କରୁଥିଲେ, ଏମିତି ଆସୁଥିଲା ଲୋ, ଏମିତି ଆସୁଥିଲା ନୋ ସିଗ୍ନାଲ ହେଇକି। ତାପରେ ମଝିରେ କ'ଣ ହେଲା, ସେ କଳା ହେଇକି ରହିଲା।
ପଇସା ଅସୁବିଧା, ସମସ୍ତେ ଟିଭିରେ ପଇସା ପକାଉନଥିଲା ନା ଆଉ। ଟାଇମ୍ ଆସି 12:32 ହେଇଗଲାଣି। ପରଦିନ ଜାଗର ଭିଡ଼ିଓଟି ଆଜି ହିଁ ପୋଷ୍ଟ ହେଲା ଆସିକି ସୋମବାର ଦିନ। କାଲି ଦିନ ଯାକ ଲାଗି ଲାଗି ହେଇପାରିଲାନି। 23 ମିନିଟ୍ର ଭିଡ଼ିଓ ରାତି 9ଟା ପର୍ଯ୍ୟନ୍ତ ରଖିଲି, ତଥାପି ହେଇପାରିଲାନି। ଆଜି ଏଠି 12ଟା ହେଲାଣି, 12ଟା ପ୍ଲସ୍ ହେଲାଣି, ଭିଡ଼ିଓଟି ପୋଷ୍ଟ ହେଇଗଲା। ଗ୍ୟାସ୍ ଗାଡ଼ି ଆମର ଆସିଛି ଯେ ଗ୍ୟାସ୍ଟା କମ୍ ସବୁ ସୁଇଚ୍ ଲିକେଜ୍ ହେଉଛି, ସେଇଥିପାଇଁକା ତାଙ୍କୁ ଫୋନ୍ କରି କହୁଛି। ତ ଆମ ଗାଁରେ ଯଜ୍ଞ ହେବ, ମା ପଶ୍ଚିମାଣି ଯିବେ ଏନୁ, ସବୁ ଡିଜେ ଫିଜେ ବଜେଇକି ଯିବେ। ସେଥିପାଇଁ ମୁଁ ଟିକେ ବସିଛି, ଦେଖିବି ଆମ ଗାଁରେ କେମିତି ପଶ୍ଚିମାଣି ଯାଉଛନ୍ତି। ଗାଁରେ ଯେକୌଣସି ଅନୁଷ୍ଠାନ ହେଲେ ବହୁତ ଗହଳି ଲାଗେ, ବହୁତ ଭଲ ଲାଗେ ଦେଖିବା ପାଇଁ। ମୁଁ ରୋଷେଇ ସାରି ବିକଳରେ ବାସନ କୁସନ ଯୋଡ଼ା ମାଜି ଦେଇକି ପଳେଇ ଆସିଛି। ଥଣ୍ଡା ହେଲାଣି ଆଡ଼େ।
ନାଇଁ କି? ଇଏ ଆମ ଗାଁ ପଶ୍ଚିମାଣି ମହାପୁରୁ ଗଲେ ଜ୍ୱାଇଁ ସାଇକି କୁଆଡ଼େ ନିମନ୍ତ୍ରଣ ହେଇକି ନା କି ନିମନ୍ତ୍ରଣ ହେଇକି ଯାଉଛନ୍ତି। ସିଆଡ଼େ ମ୍ୟୁଜିକ୍ ଅଛି, ପୁଣି ମ୍ୟୁଜିକ୍ ଶୁଭିଲେ କପିରାଇଟ୍ କ୍ଲେମ୍ ଆସିବ। ହଁ, ନାଇଁ, ନଚିଲା ବେଳେ ଦେଖିଯିବା। ଏଇଠି ମୁଁ ଟିକେ ଦେଖିଛି ଦିଆ ନଚିଲା ବେଳେ। ତ ଏଠି ମ୍ୟୁଜିକ୍ ଶୁଭାଯାଉଛି, ଯେଉଁ ପଶ୍ଚିମାଣି ମା ଠାକୁରାଣୀ ନିମନ୍ତ୍ରଣ କରିକି ନେଇକି ଯାଉଛନ୍ତି, ମ୍ୟୁଜିକ୍ ଶୁଭାଯାଉଛି ବୋଲି ମୁଁ ସେଥିପାଇଁ ସାଉଣ୍ଡ ମ୍ୟୁଟ୍ କରିଛି। ଦେଖ, ମୋ ପୁଅ କେମିତି ସେଠି ଡ୍ୟାନ୍ସ ମାରୁଛି। କପିରାଇଟ୍ କ୍ଲେମ୍ ଆସିଯାଉଛି ନା, ସେଇଥିପାଇଁ ଟିକେ ଭୟ ଲାଗୁଛି ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲେ। କ'ଣ କରିବ ସେ? ମ୍ୟୁଜିକ୍ ବାଜୁଛି, ସବୁ ପିଲା ସେମିତି ଡେଉଁଛନ୍ତି ବସିକି। ଗାଁରେ ଗୋଟେ ଅକେଜନ୍ କି ଯାହା ଭଲ ମନ୍ଦ ହେଲେ ସବୁ ଗାଁ ଲୋକଙ୍କର ମସ୍ତି, ପିଲାମାନଙ୍କ ନିଦ ହେବନି। କ'ଣ ଆମେ ଯିବୁ ନଦୀ ନାଚ କରିବୁ। ମାଇଁ ତ ବଡ଼ ମାଇଁ। ଜୁଆଇଁ ସାରା ମଙ୍ଗଳ ପ୍ରତିଷ୍ଠା ହେଉଛନ୍ତି, ସେଇଥିପାଇଁ ସବୁ ଏତେ ସବୁ ଆୟୋଜନ ଚାଲିଛି। ଆମ ମାଇଁ ବି ମିଶିଛନ୍ତି। ମୋର କେଡ଼େ ବଡ଼ ଆଲୁ ବାହାରିଛି।
ଆରମ୍ଭ କରିବା।
ଆରମ୍ଭ କରି ଆଜିଠୁ ଆରମ୍ଭ, ଏଇ ବର୍ଷଠୁ ଆରମ୍ଭ କରି ସବୁ ବର୍ଷ ଏମିତି କରିବେ ଆଉ ଭଲ ନା ଦିଅଁ କାମ କଲେ।
ଜନ୍ତାଳ ହରିଆ କରୁଛନ୍ତି, ମାଘ ମାସରେ ଜନ୍ତାଳ କରୁଛନ୍ତି।
ଏମିତିଆ କାମ ସବୁ ଚାଲିଛି। ସେଠି ଯଜ୍ଞ ଯେଉଁ ହବ ଦେଖିବାକୁ ଗଲେ ଆମେ ସେଠା ଭିଡ଼ିଓ ଦେବି। ଭାଇ, ଏଠିକି ଆସିଲ, ଆମ ଗ୍ୟାସ୍ କଣ ଲିକେଜ୍ ହେଉଛି ନା ଖାଲି ଗ୍ୟାସ୍ ହେଉଛି ଦେଖିକି ଯିବ। ହଁ, ସିଏ ତ ରଖିବ। ଆମର ଦେଖିବ କ'ଣ ହେଉଛି, କ'ଣ ଅସୁବିଧା ହେଉଛି।
ନୂଆ ସିଲିଣ୍ଡର ଦେଖିବା।
ନାଲି ଆଡ଼େ ଦେଖିକି ଦିଅ ଭଲଟେ।
ଭଲ ଚକାଚକ ଦେଖାଯାଉଛି।
ଉପରେ ଯାହା ଅଛି କହ, କୋଉଟା କାଢିଦବା।
ଯୋଉଟା ଭଲ ଦେଖି ଆଣିବ ଆଉ।
ତଳ ଖାଲି ଅଛି।
କଲରଫୁଲ।
ଖାଲି ବି କିଛି ଆସୁନି ଆଉ ଯେମିତି ଅଧାଳିଆ ଆସୁ, ଥରେ ଥରେ ଗ୍ୟାସ୍ ଅଳ୍ପ ଦିନ ଶେଷ ହେଇଯାଉଛି।
ହଁ, ଟାଇମ୍ 2ଟା 37 ହେଇଗଲା। ସକାଳେ ପଖାଳ ଖିଆ ଥିଲା, ଭାତ ଭୋକ ଲାଗିଲା, ଭାତ ଏବେ ଖାଇବୁ। ଆମର ଶାଗ ଭଜା, ଛୁଇଁ ଆଳୁ ମସଲା ତରକାରୀ କରୁଛି, ପଖାଳ ଭାତ। କାହ୍ନୁ ଆସେ ବେଗିଆ। ଟାଇମ୍ ଆସି 3ଟା 51 ହେଇଗଲାଣି। ଏଠି ସବୁ ଖାଇବା ପିଇବା ସାରିକି ଯାଇ ବାସନ କୁସନ କୁଡ଼େ ବଦଲା ମାଜିଲି। ପୁଣି ବଡ଼ ପୁଅ ଯାଇଥିଲା ସିଆଡ଼େ, ଯେଉଁ କହୁଥିଲି ଯେଉଁ ଯଜ୍ଞ ଯାଇଥିଲା ସିଆଡ଼େ, କ'ଣ ଘଣ୍ଟ ଘଣ୍ଟ ପଡ଼ିଥିଲା, ସିଏ ଆସିକି ଭାତ ଖାଇଲା, ଭାତ ଦେଲି। ଆଉ ଭାଇନା ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ସଫାସୁତୁରା କରିକି ଆସୁଛି। ପୁଣି ଆଜି ସର୍ଟ ଭିଡ଼ିଓ ଛାଡ଼ିବି ୟୁଟ୍ୟୁବରେ। କେତେ କାମ ଅଛି। ତଣ୍ଟିଟା ବିଲକୁଲ ବସିଗଲାଣି, ଭଲ ଲାଗୁନି। ଆଜି ଆଉ ଭିଡ଼ିଓ କିଛି ଦେଇ ହେଲାନି। କାଲି ଭିଡ଼ିଓ କେମିତି ଦେବି ଯେ ପରଦିନ ଭିଡ଼ିଓ ତ କାଲି ଏଠି ଛାଡ଼ିଥିଲି ଯେ କାଲି ଗଲାନି, ଆଜି ଗଲା। ଆଉ ନେଟୱାର୍କ ପ୍ରୋବ୍ଲେମ୍ ସହିତ ଆମର ହେଇପାରୁନି, ଠିକ୍ସେ ଯାଇପାରୁନି। ଟାଇମ୍ ଆସିକି 9ଟା 2 ହେଇଗଲାଣି। ମଟର ଝାଲ ମଟର କରିଛି, ମଟରକୁ ସିଝେଇ ପୁରା ଭୂତ ଭୂତା କରିଦେଲି, ସିଟି ମାରିକି ପୁରା ମେଲ୍ଟ ହେଇଯାଇଛି। ଏରା ମଟର ସୁପ୍ ଠିକ୍ କାଚ କାଚ ହେଉଛନ୍ତି ଖାଲି ସେ ଭାଇନା। ସଜ ଭାତ, ସେ ସକାଳୁ ଛୁଇଁ ତରକାରୀ, ଶାଗ ଭଜା। କାମ ଯାଇକି ଆସିକି ଖାଇନଥିଲେ, ଏଠି ଏଇନୁ ଖାଉଛନ୍ତି।
ଟାଇମ୍ ଆସି 9:35 ହେଇଗଲାଣି। ଖାଇବା ପିଇବା ସବୁ ସରିଲା। ଯାଇକି ପାଣି ଫାଣି ଆଣିକି ଭାତ ଫାତ ପଖାଳା ପଖାଳି କରିଦେଲି। ସମସ୍ତେ ଶୋଇଲେଣି ସେଠି। ଶୋଇଛନ୍ତି ସବୁ ବାପା ପୁଅ ଆସିକି। କାନ କିଛି କହିବୁନି? କହିଲୁ ଆସିକି ମୋ ପୁଅ କ'ଣ ହେଇନି କୋଉଦିନ।
ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବେ। ଆଗେ ଯଦି ଭୁଲ ହେବ କ୍ଷମା କରିବେ।
ଜୋର ଟିକେ କହୁନୁ।